ନନ୍ଦନକାନନକୁ ଆସିଲା 2 ମାସର ହାତୀ ଛୁଆ। କେନ୍ଦୁଝର ଢିଙ୍କିକୋଟ ସେକ୍ସନ ଘଟଗାଁ ରେଞ୍ଜରୁ ଏକ 2 ମାସର ଅଣ୍ଡିରା ହାତୀ ଛୁଆକୁ ବାରଙ୍ଗ ନନ୍ଦନକାନନ ଅଣାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହାତୀ ଛୁଆଟିକୁ କିଭଳି ବଞ୍ଚାଇ ରଖାଯାଇପାରିବ, ସେଥିପ୍ରତି ନନ୍ଦନକାନନ ଚିକିତ୍ସାଳୟ ପକ୍ଷରୁ ପ୍ରାଣୀ ଚିକିତ୍ସକମାନେ ତାର ସ୍ୱାସ୍ଥ୍ୟ ଚିକିତ୍ସା କରି ହାତୀ ଛୁଆଟି ସୁସ୍ଥ ଥିବାରୁ ତାକୁ ଅବଜରଭେସନରେ ରଖାଯାଇଛି। ଗତ ଶୁକ୍ରବାର ଦିନ କେନ୍ଦୁଝର ଘଟଗାଁ ଅଞ୍ଚଳରେ ଏକ 12 ଟିକିଆ ହାତୀ ପଲରେ ଏହି 2 ମାସର ହାତୀ ଛୁଆଟି ଥିଲା। ହାତୀ ପଲଙ୍କୁ ଘଟଗାଁ ରେଞ୍ଜ ଓ ଗ୍ରାମବାସୀ ଘଉଡ଼ାଇବା ସମୟରେ ହାତୀ ଛୁଆଟି ଏକ ଗର୍ତ୍ତ ଭିତରେ ପଡ଼ିଯିବାରୁ ହାତୀ ପଲ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରି ପୁନଶ୍ଚ ହାତୀମାନଙ୍କ ଦଳରେ ଛାଡ଼ିବାରୁ ଦଳ ଓ ତାର ମା ଛୁଆଟିକୁ ଗ୍ରହଣ କରିନଥିଲେ। ତେଣୁ ବନ ବିଭାଗ ହାତୀ ଛୁଆଟିକୁ ରବିବାର ସନ୍ଧ୍ୟାରେ ନନ୍ଦନକାନନକୁ ନେଇ ଆସିଥିଲେ।
Bureau report, Utkal Mail TV.